ପ୍ରାୟତଃ ସମସ୍ତଙ୍କୁ ଚିଙ୍ଗୁଡ଼ି ଖାଇବା ପାଇଁକା ବହୁତ ଭଲ ଲାଗିଥାଏ। ତ ମୁଁ ଆଜି ସେଇ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ନେଇଆଇଛି, ଯେଉଁଟାକି ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ଦେଇକିନା ଆମେ ଗୋଟେ ତରକାରୀ ବନେଇଛେ, ଯେଉଁଟାକି ଚିଙ୍ଗୁଡ଼ି ମାଲାଇ ମଧ୍ୟ କୁହନ୍ତି। ଏଇଟା ସାଉଥ୍ ଇଣ୍ଡିଆନ୍ ପ୍ରାୟତଃ ସମସ୍ତଙ୍କ ଘରେ ଏଇ ଟାଇପ୍ର ରେସିପି ବନିଥାଏ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଠି ହାଫ୍ କେଜିର ଚିଙ୍ଗୁଡ଼ି ନେଇଯାଇଛି। ଆକୁ ଆମେ ଏବେ ଏମିତି ତାର ଚୋପା ଛଡ଼େଇ ଭଲସେ କ୍ଲିନ୍ କରି ନେଇଯିବା। ଦେଖନ୍ତୁ, ମୁଁ ସବୁତକ ଚିଙ୍ଗୁଡ଼ିକୁ ଏମିତି କ୍ଲିନ୍ କରିଦେଇଛି। ମୁଁ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି ଏମିତି ଭଲସେ ଗୋଳେଇ ନେଇଯିବି। ଆପଣମାନେ ଚାହିଁଲେ ମଧ୍ୟ ଏଥିରେ ଲେମ୍ବୁ ରସ ଦେଇପାରିବେ। ମୁଁ ଏଠି ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ଏମିତି ମିକ୍ସର ଜାର୍ରେ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆକୁ ଆମେ ଏମିତି ଷ୍ଟ୍ରେନରରେ ଏମିତି ଛାଣିକିନା ସବୁତକ ଏବେ ଏମିତି ନଡ଼ିଆ ରସ ବାହାର କରିଦିଅନ୍ତୁ। ଯେଉଁଟାକି ଆମର କୋକୋନଟ୍ ମିଲ୍କ ରେଡ଼ି ହେଇଯିବ। ତ ମୁଁ ଏଠି ଗୋଟେ ପିଆଜ, ଗୋଟେ ଟମାଟର, ଅଦା ରସୁଣ ବଟା ଆଉ ଭୃସୁଙ୍ଗ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଆମେ ପିଆଜ ଟମାଟରଟିକୁ ଏମିତି ଛୋଟ ଛୋଟ କରି କାଟି ନେଇଯିବା। ତ ମୁଁ ଆଜି ମାଟି ହାଣ୍ଡିରେ ବନାଉଛି। ମୁଁ ଏଥିରେ ଗୋଟେ କପ୍ ହେବ ସୋରିଷ ତେଲ ଦେଇଦେଇଛି। ଏଥିରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି। ଏମିତି ଫୁଟଣଟି ଆମର ଫୁଟିଗଲେ ଏଇଠି ଆମେ ପିଆଜଟି ଦେଇଦେବା। ପିଆଜଟିକୁ ମଧ୍ୟ ଏମିତି ଭଲସେ ଭାଜି ନେଇଯିବା। ଦେଖନ୍ତୁ, ପିଆଜଟି ଆମର ସଫ୍ଟ ହେଇଗଲାଣି। ଏଇଠି ମଧ୍ୟ ମୁଁ ଭୃସୁଙ୍ଗ ପତ୍ର ଦେଇଦେଇଛି। ଏଇଠି ଟମାଟର ଆଡ଼୍ କରିଦେବା। ଟମାଟରଟିକୁ ସଫ୍ଟ ହେବା ପାଇଁ ଏମିତି ଭାଜି ନେଇଯିବା। ମୁଁ ଏଠି ଲୁଣ ଦେଇଦେଇଛି। ଲୁଣ ଦେଇଥିଲେ ଟମାଟରଟି ଆମର ଜଲ୍ଦି ସଫ୍ଟ ହେଇଥାଏ। ଆପଣମାନେ ଦେଖିକିନା ଲୁଣ ଦିଅନ୍ତୁ, କାରଣ ଆମର ଚିଙ୍ଗୁଡ଼ିରେ ମଧ୍ୟ ଆମେ ଲୁଣ ଦେଇଥିଲେ। ଏଇ ଟାଇପ୍ର ଏମିତି ମିକ୍ସ କରିଦେବା। ମୁଁ ଏଠି ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ନେଇଯାଇଛି। ଏମିତି ଦେଇକିନା ଆମେ ଭଲସେ ଏବେ କଷି ନେଇଯିବା ମସଲାଟିକୁ। ମୁଁ ଏଠି କଞ୍ଚା ଲଙ୍କା ଦୁଇଟା ଏମିତି ମଝିରୁ କାଟିକି ଦେଇଦେଇଛି। କଞ୍ଚା ଲଙ୍କା ଦେଇଥିଲେ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆଉ ଏବେ ମସଲା ଟିକେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଆମର ମସଲା ସିଝିଗଲାଣି, ପାଣିଟି ମଧ୍ୟ ଫୁଟିଗଲାଣି। ଏଇଠି ମୁଁ ଚିଙ୍ଗୁଡ଼ି ଦେଇଦେଇଛି। ମୁଁ ଏଠି କଞ୍ଚା ଚିଙ୍ଗୁଡ଼ି ଦେଇଛି। ଆପଣ ଚାହିଁଲେ ମଧ୍ୟ ୟାକୁ ହାଲକା ଭାଜିକିନା ମଧ୍ୟ ଦେଇପାରିବେ। ଏମିତି ମିକ୍ସ କରିଦିଅନ୍ତୁ। କିଛି ସମୟ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି କିଛି ସମୟ ଫୁଟିଗଲା ପରେ ଆମେ ଏଠି ନଡ଼ିଆ ରସ ଦେଇଦେବା। ଆକୁ ଏମିତି ଭଲସେ ମିକ୍ସ କରିଦେବା। ଆକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା, ଯେପରିକି ଚିଙ୍ଗୁଡ଼ି ଆଉ ନଡ଼ିଆ ରସର ବଢ଼ିଆ ସେ ସିଝିଯିବ, ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ପରଫେକ୍ଟଲି ସିଝିଗଲାଣି। ଦେଖନ୍ତୁ, ଆମର ଏକଦମ ସେ ରେଡ଼ି ହେଇଗଲାଣି ଚିଙ୍ଗୁଡ଼ି ମାଲାଇ ବା ଚିଙ୍ଗୁଡ଼ି କରି। ଏଠି ଗ୍ୟାସଟି ବନ୍ଦ କରିଦିଅନ୍ତୁ। ମୁଁ ଏଠି ଧନିଆ ପତ୍ର ଦେଇଦେଇଛି। ଯେହେତୁ ଆମେ ମାଟି ହାଣ୍ଡିରେ ବନେଇଛେ, ବହୁତ ସମୟ ପର୍ଯ୍ୟନ୍ତ ଗରମ ଥାଏ। ଦେଖନ୍ତୁ, ଗ୍ୟାସଟି ବନ୍ଦ କଲା ପରେ ମଧ୍ୟ ତରକାରୀଟି ଫୁଟୁଛି। ଦେଖନ୍ତୁ, ଆମର ପରଫେକ୍ଟଲି ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ମାଲାଇ। ଏମିତି ଆମେ ସର୍ଭ କରିନେବା ଏବେ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି କରି ବା ଚିଙ୍ଗୁଡ଼ି ମାଲାଇ। ଖାଅ, ପିଅ, ମୌଜ କର।